Idiot box, idiot box, idiot box.
ଦର୍ଶକ ବନ୍ଧୁ, ଆମ ଗାଁରେ ଯଦି ନିଆଁ ଲାଗିଯାଏ, ଆମେ ଡାଇରେକ୍ଟ ଫୋନ୍ କରେ, ଏ ଦମକଳ ବାଲା ଆସନ୍ତୁ, ନିଆଁ ଲିଭେଇବେ। ଯଦି ଗାଁରେ ଆଜ୍ଞା ପାଣି ପଶିଗଲା ନଦୀ ଭାଙ୍ଗିକିରି କିମ୍ବା ବର୍ଷା ପାଣି ଦ୍ୱାରା ଗାଁ ବୁଡ଼ିଗଲା, ତାହେଲେ ଅଗ୍ନିଶମ ବିଭାଗକୁ ଡାକନ୍ତୁ, ସିଏ ଆମ ଗାଁର ଲୋକମାନଙ୍କୁ ଉଦ୍ଧାର କରିବେ। କିନ୍ତୁ ତାଙ୍କୁ ଉଦ୍ଧାର କରିବ କିଏ? ସୋନପୁର ଅଞ୍ଚଳରେ ଆଜ୍ଞା ଦେଖିଲା ପରେ ଆପଣ ବୁଝିପାରିବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ କିଭଳିକା ରହୁଛନ୍ତି। ଦେଖନ୍ତୁ ଆଜ୍ଞା, ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଅଗ୍ନିଶମ ସେବା କେନ୍ଦ୍ର ତରଳା ସୋନପୁର ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ ଅଗ୍ନିଶମ ବିଭାଗର ଅଫିସ ବାହାରେ କିଭଳିକା ପାଣି ସୁଅ କାଟୁଛି। ମୋ ବାପାରେ, ଗେଟ୍ ବୁଡ଼ି ହେଇଛି। ଜଣେ ସାମ୍ବାଦିକ ଭାଇ ଯାଇଥିଲେ କ୍ୟାମେରା ନେଇକିରି, ଦେଖନ୍ତୁ ତାଙ୍କୁ କେତେ ପାଣି ହେଉଛି, ଚାରିପଟେ ପାଣି। ଯେଉଁ ଗାଡ଼ି ଆଜ୍ଞା ନିଆଁ ଲିଭେଇବାକୁ ଯାଏ, ଦେଖନ୍ତୁ ସେ ମଧ୍ୟ ବୁଡ଼ି ବାଡ଼ି ଗଲେଣି। ଆଉ କ'ଣ ଦେଖେଇବି ଆପଣଙ୍କୁ? ଚାରିଆଡ଼େ ପାଣି, ପାଣି ପାସ୍ କରିବାକୁ କୁଆଡ଼େ ସୁବିଧା ନାହିଁ। କାହିଁକି କହିଲେ ଆଜ୍ଞା, ପୁରା ଇଞ୍ଜିନିୟର ପ୍ଲାନ୍ରେ ହେଇଛି ନା, ଚାରିପଟ ଢିପ, ମଝିଟା ପୁରା ଖାଲ, ସେଇ ଜାଗାରେ ହେଇଛି ଏଇ ଅଫିସଟି। ଭିତରକୁ ଟିକେ ଯିବା, ଦେଖନ୍ତୁ ଆଜ୍ଞା ଅଫିସ ଭିତରର ଦୃଶ୍ୟ। ଯୁଆଡ଼େ ଯିବେ ପାଣି। ଖଟ ପଡ଼ିଛି, ଯେଉଁ କର୍ମଚାରୀମାନେ ଚାକିରି କରୁଛନ୍ତି ସେମାନଙ୍କ ଲାଗି ଖଟ ପଡ଼ିଛି, ଆଉ ଖଟ ଉପରେ ସବୁ ସାମାନ ଅଛି, କାହିଁକିନା ତଳେ ପାଣି, ଆଉ କୁଆଡ଼େ ସେ ଯିବେ? ବାଧ୍ୟ ହେଇକି ତାଙ୍କ ସାମଗ୍ରୀ ସବୁ ଖଟ ଉପରେ ରଖିଛନ୍ତି। ଆଉ ପାଣି ଭିତରେ ଯିବା ଆସିବା କରି କରିକି ତାଙ୍କ ଗୋଡ଼ ସବୁ ଆଜ୍ଞା ଖାଇଗଲେଣି। ଆଜ୍ଞା, ସରକାରଙ୍କ ଯଦି ଟିକେ ନଜର ପଡ଼ିବ ଏଠାକାର କର୍ମଚାରୀମାନଙ୍କ ଉପରେ, ତାହେଲେ ଏମାନେ ଆଜ୍ଞା ଟିକେ ଉପଶମ ହେଇପାରିବେ।
Idiot box, idiot box, idiot box.